Welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ନର୍ମାଲ ଅଛି, ଭଲ ଅଛି। ନର୍ମାଲ ଅବତାରର ଲୋକ ଆମେ। ଆଉ ସବୁଠୁ ବେଶୀ ହଁ, ସବୁଠୁ ବେଶୀ ଆମ ଘରର ନର୍ମାଲ ଅବତାର ଲୋକଙ୍କର ଅଫିସ କାମ ଚାଲିଛି ଏପଟେ।
ମୁଁ ତ ଗୀତ ବୋଲଛୁ।
ମୋର ଏପଟେ କାମ ବନ୍ଦ ହେଇସାରିଛି ଆଉ ଡାଡିଙ୍କର କାମ ଚାଲିଛି। ଆଉ ଗୋଟେ ତ୍ରିପଲ ନର୍ମାଲ ଅବତାର ହେଉଛି ଏଇଟା ସଙ୍ଗ ବୋଲିକି ପୁରା ଧୂଆଁ କରୁଛି। ଟିକେ ବୋଲିଦେଲୁ ଗୋଟେ ଗୀତ, ବତା ବତା।
बता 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 क्या है तू?
ବତା ବତା ବତା।
बता बता क्या है तू? ଆଉ ଗୋଟେ ଡାଡି।
ଡାଡିର ଫଟୋକୁ ଧରି ପାଲା କରୁଛି। ହଉ, ଦେଇଦେ, ଡାଡିକି ଦେଇଦେ, ସେଟା ରଖିଦେବି। ହଉ, ଆଜି ବହୁତ ସାରା କାମ ହେବାର ଅଛି। ଚାଲନ୍ତୁ ଦେଖିବା। କହିକି ବଡ଼ ବଡ଼ ବାଜି ଗପି କିଛି ଲାଭ ନାହିଁ। ଚାଲନ୍ତୁ ଧୂଆଁ କରିଦେବା ଆଜି ବ୍ଲଗଟା, ନା କ'ଣ ଧନ? ଚାଲ ରେ, ଚାଲ ଚାଲ ଚାଲ।
ଏ।
हाँ, हम तो दूसरा वाला आता है, इधर लोकल आता है। हम के सिंगल वासा रहते हैं, डबल वासा नहीं रहते।
थोड़ा कम कर दीजिए वो मैं।
हाँ, काम
वो 950,000 के अंदर आता है, आप इसमें इतना बोल रहे हैं।
ତ ଆମର ଚାଲିଛି ପାଣି ପ୍ରୋବ୍ଲେମର ସଲ୍ୟୁସନ୍।
इधर डबल वासा है, कुछ नहीं दिक्कत रहता है।
ବହୁତ ଦିନ ପରେ ଏଇଠି ଦେଖିପାରୁଥିବେ ଥୁଆ ହେଇଛି।
हाँ।
ଫିଟିଙ୍ଗ ଫାଟିଙ୍ଗ ସାରିଲା ପରେ ମୁଁ କହିବି ଆପଣଙ୍କୁ।
हाँ, फिर से डेली 300 हो गया।
2-3 ବର୍ଷ ପୁରା ଆମର ଥୁଆ ହେଲା, ଅର୍ଡ଼ର ଫର୍ଡ଼ର ହେଇକି ଆମେ ଯାଇ ପାଣି ବୋହି ବୋହି ଟେକି ଟେକି ନେଇକି ଆସିଲୁ।
वर्क फ्रॉम होम है सर आपका?
ତ ଫାଇନାଲି ଆଜି
ऑलमोस्ट तो 50% ऑफिस चले गया ना।
अभी थोड़ा थोड़ा स्टार्ट।
କନ୍ନଡ଼।
क्या?
ହଁ, କନ୍ନଡ଼ା। ଆଚ୍ଛା, ବର୍ତ୍ତମାନ ଆମର କାମ ଚାଲିଛି ପାଣିର ସଲ୍ୟୁସନ୍। କେତେ ବର୍ଷ ପରେ ଏଇଟା ତ ଅର୍ଡ଼ର ହେଇକି ଆମ ଥୁଆ ହେଲା 3-4 ବର୍ଷ, 3 ବର୍ଷ ପାଖାପାଖି। କୋରୋନା ଯେବେଠୁ ହେଲାଣି ତାର 15 ଦିନ ଖଣ୍ଡେ ପୂର୍ବରୁ। ଆଉ
ହଁ ମମି।
ହେଁ।
ହଁ ମମି।
ହେ ଯେଉଁ ଡ୍ରିଲିଂ ହେଲା, ସୁନି ମୁନି ପୁରା ଡରି ଯାଇଛି ନାଇଁ? ଦେଖି ଫେସ୍ଟା, ମୋ ଝିଅର ସୁନା ଫେସ୍ଟା, ଡରି ଯାଇଛୁ ଧନ?
ହଁ।
ହୁଁ।
ଯୋଉ ସାଉଣ୍ଡ କରୁଥିଲା, କାନରେ ସାଉଣ୍ଡ ଶୁଭୁଛି।
ଆଚ୍ଛା, ଡରିଗଲୁ?
ସେଇଟା।
କିଛି ହବନି ଧନ।
ପାଣି ପାଇଁ।
Are you okay now?
Yes, mommy.
Okay, enjoy, okay. କ'ଣ ଗୋଟେ ସାଉଣ୍ଡ ହେଉଛି? ଏମିତି ସାଉଣ୍ଡ ହବ କି?
ऐसे साउंड रहेगा। ଏଗୁଡ଼ାକ ନେଇକି ଟାଙ୍କିରେ ନେଇକି ଲଗେଇବ ଆ କାମ ହେଲା ଏଇଆ ଆଉ କଣ।
ହଁ। ଓହୋ, ଦେଖୁନୁ କେଯାଏ ପାଣି ଭାଇ ୱେଷ୍ଟ ହେଉଛି।
ନାଇଁ, ଡେଲି ଏତିକି ହବ ତ।
ଭାଇ, ମନ ଦୁଃଖ ହେଲା, ଏତିକି ପାଣି ଆମର ୱେଷ୍ଟ ହେଇଗଲାଣି।
ୱେଷ୍ଟ ହବନି, ଡେଲି ଏଠି ଗୋଟେ ବାଲ୍ଟି ରଖିବାକୁ ପଡ଼ିବ।
ହଁ, ବାଲ୍ଟି ଗୋଟେ ରଖିକି ଆକୁ ନେଇକି ବାଥରୁମରେ ୟୁଜ୍ କରିବାକୁ ପଡ଼ିବ, ନହେଲେ ବାସନ ଫାସନ ଧୁଆ ଧୁଇରେ ୟୁଜ୍ କରିଦେବ, କ'ଣ ଅଛି। ବାସ୍, ଲାଗିଗଲା ଆମର ବହୁତ ଦିନର ମନ ଖୁସି ହେବା ଡାଡିଙ୍କ ହେମା ମାଳିନୀ ଭଳିଆ ଏଥର ଡାଡି ପାଣି ପିଇବ।
ଏଟା କଣ?
ଡାଡି, ଫାଷ୍ଟ ଯୋଉ ପାଣି ବାହାରିବ ଠାକୁର ଘରେ ଠାକୁରଙ୍କୁ ପୂଜା କଲା ବେଳେ ଦେଇଦେବ, ହେଲା? ଆମେ ଫାଷ୍ଟ ପିଆନି, ଫାଷ୍ଟ ପାଣିଟା ଠାକୁର ପିଇବେ।
ଏଇଥିରେ ପାଣି ତ ଆଗ ଢାଳିବ ହେଲା କି ତମେ ଏଇ ଯୋଉ ଏଇ ବାଲ୍ଟି ତ ଆଳୁ ଅଛି।
ହୁଁ, ଆଳୁ ଅଛି ବା। ଡାଡିଙ୍କୁ ଦେଖ, କେଇ ବର୍ଷ ଆମର ଏଇଟା ଥୁଆ ହେଲା ପରେ ଭାଇ ଲଗା ହେଲାନି।
ମମି, ଏସବୁ ଫୁଲ ହେଇଗଲା।
ହୁଁ, ସବୁ ଜିନିଷ ହେଇଗଲା, ଗୋଟେ ଜିନିଷ ମନ ଦୁଃଖ। ଆମର ସେଇଠି ଗୋଟେ ବାସନ ଷ୍ଟାଣ୍ଡ ଲାଗିଥିଲା, ଆମେ ତାକୁ କଢ଼ାକଢ଼ି କରୁଥିଲୁ। ସେଇ ସମୟରେ ସେ ଯେଉଁ ପ୍ୟାକେଟଟା ଖୋଲିଲା, ଅନଲାଇନରେ ସେଇଟାକୁ ଅର୍ଡ଼ର କରିଥିଲୁ। ତ ଏଇ ଯେଉଁ ୱେଷ୍ଟେଜ୍ ପାଇପ୍ଟା ଯେଉଁ ଥାଏ, ଏଇଟା ପୁରା ବହୁତ ବଡ଼ ଲମ୍ବାଟା ଆସିଥିଲା। ପୁରା ଏଇଠୁ ଏମିତି ଗୁଡ଼ା ହେଇଛି, କୁଆଡ଼େ ଗଲା? ଏଇଟା ପୁରା ବହୁତ ବଡ଼ ଲମ୍ବାଟା ଆସିଥିଲା। ସିଏ କ'ଣ କରିଛି, ସେଟାକୁ କାଟିକି ନେଇଯାଇଛି, ଦଉନଥିଲା। ମୁଁ ତାକୁ କହିଲି, ମୁଁ କହିଲି ଏଇଟା ଦଉନ। ନା ନାଇଁ, ଏଇଟା ହେଉଛି ଯଦି ତମେ ଉପର ଟାଙ୍କିରୁ ଲଗେଇବ ତାହେଲେ ଏଇଟା ହେଉଛି ତମର ଏତେ ବଡ଼ ଦରକାର, ନହେଲେ ଦରକାର ନାହିଁ। ଆଡ଼ୁ ସାଡ଼ୁ କହି ନେଇଗଲା। ଡାଡି ସେଇଠୁ ଜଣଙ୍କୁ ଫୋନ୍ କରିକି ପଚାରିଲେ, ତାପରେ ସେ କହିଲା କି ହଁ, ଟିକେ ଲମ୍ବା ପାଇପ୍ ଆସେ। ତାପରେ ଆମେ ତାକୁ ମାଗିଲୁ, ଜଣା ନାହିଁ ସିଏ ଆଉ କାହାର କଟାକଟି କରି ଆଣିଥିଲା କି କ'ଣ, ସେଇଟା ଆମକୁ ଦେଇଦେଲା କି କ'ଣ, ଖଣ୍ଡେ ଦେଇଛି କିନ୍ତୁ ଦେଖେଇ ଦେଉଛି। ତ ଏତେ ସାରା ଜିନିଷ କହିବାର କାରଣଟା ହେଉଛି, କୁଆଡ଼େ ଗଲା ସେ ପାଇପ୍ଟା? ସେ ଆମକୁ ବାସ୍ ଏଡ଼ିକିଟେ ଦେଇଛି, କିନ୍ତୁ ମୁଁ ଦେଖିଛି ପୁରା ଏତେ ସାରା ପୁରା ମୋଟା ହେଇକି ଥିଲା ସେଇଟା। ତ କେଉଁମାନେ ଏ ବିଷୟରେ ଜାଣିଛନ୍ତି, ୟାର ଲମ୍ବାଟା କେତେ ଆକ୍ଚୁଆଲି, ମୋତେ ସେମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ବି ଗୋଟେ ଜିନିଷ, ଯେଉଁମାନେ ଏଇଟା ଲଗାଉଛନ୍ତି ପ୍ୟୁରିଫାୟରଟା, ତ ସେମାନେ ଟିକେ ଦେଖିକି ଅନବକ୍ସିଂ କଲାବେଳୁ, ଯାହା ବି କଲାବେଳୁ ପୁରା ତାଙ୍କ ହାତ ଗୋଡ଼କୁ ଅନେଇକି ପୁରା ଜଗିକି ରହିବାକୁ ପଡ଼ିବ। ଏତେ ଚୋର ମାନେ ଆକ୍ଚୁଆଲି ନ କହିବା ଭଲ। କିନ୍ତୁ ଲାଷ୍ଟ ଟାଇମ୍ ଆମର ଯେଉଁ ପ୍ଲମ୍ବରଟା ଯିଏ ଘର କାମ କରିଥିଲେ, ସେ ବହୁତ ଭଲ ଲୋକ, ଓଡ଼ିଶାର ଭଦ୍ରକ ସାଇଡ଼ର ଲୋକ, ବହୁତ ବଢ଼ିଆ ଲୋକ। କିନ୍ତୁ ଏମାନେ ଶଳା ଚୋର, ଆଉ କ'ଣ କହିବ କହିଲ? ଏମିତି ମରୁଛନ୍ତି, ପାଇପ୍ ନେଇଯାଉଛନ୍ତି, ଇଚ୍ଛା ହେଉଛି ମୁହଁକୁ ଦୁଇଟା ଗୋଇଠା ମାରିଦେବାକୁ। ଆଉ ହ୍ୟୁମାନିଟି ଏଗୁଡ଼ାକୁ କ'ଣ ଦେଖେଇବ କହିଲ? ଏଇଭଳିଆ ବିଧା ବିଧା ମାରିଲେ କ'ଣ ରାଗ ମାନେ ଦଉ ବି ନଥିଲା, ମାନୁ ବି ନଥିଲା ଏଇଟା ଆମର ବୋଲି। ନାଇଁ ଡାଡି, ମାନୁ ବି ନଥିଲା ଏଇଟା ଆମର ବୋଲି। ଏମିତିଆ ଇଣ୍ଡିଆନ ମାନେ ଅଛନ୍ତି, ମରି ଯାଉଛନ୍ତି ପଞ୍ଝାଟେ ଇଣ୍ଡିଆନ। ଏଇ ଶଳା ଯେଉଁ ଅଭଦ୍ର ଇଣ୍ଡିଆନ ମାନେ ଅଛନ୍ତି, ମୋ ଆଜି ପୁରା ମୁଣ୍ଡ ଗରମ ହେଇକି ଅଛି, କାରଣ ମୋ ଛୁଆ ଖାଇନି, ଆମ ରୋଷେଇବାସ ହେଇନି, ଦାଟୁ ଏଇ ଯେଉଁ ଇନଡିସେଣ୍ଟ କାମ ଗୁଡ଼ା ହେଇଛି, ମୁଁ ପୁରା ମୁଣ୍ଡ ଗରମ ହେଇକି ଅଛି। ବକିବାକୁ ଇଚ୍ଛା ହେଉଛି, ବାଡ଼େଇବାକୁ ଇଚ୍ଛା ହେଉଛି କାହାକୁ। ଏ ଯେଉଁ ଅଭଦ୍ର ପଞ୍ଝା ଏଇ ଟାଇପ୍ର ଇଣ୍ଡିଆନ ମାନେ ଅଛନ୍ତି, ଶଳା ଯଦି ଉପରକୁ ଉଠିଯାଆନ୍ତେ, ଆମ ଇଣ୍ଡିଆ ଆଟଲିଷ୍ଟ ଟିକେ ପରିଷ୍କାର ହେଇଯାଆନ୍ତା, ଭଲ ଭଲ ଲୋକ ରହନ୍ତେ।
ତମେ କାହାକୁ ମାରିବ?
ମୋ ଝିଅ ଆସି କ୍ୟୁଟ୍ କ୍ୟୁଟ୍ କଥା କହୁଛି, ମମି ତମେ କାହାକୁ ମାରିବ? ସେ ଯୋଉ ଗିଗି ଗିଗି ଲୋକଟା ଆସିନଥିଲା ଲଗେଇବାକୁ, ତାକୁ ବାଡ଼େଇବା ଧନ ହେଲା।
କୋଉ ଲଗେଇବାକୁ?
ଏଇ ଯୋଉ ଲୋକଟା। ବର୍ତ୍ତମାନ ଆମ ଗରିବ ଘରର ହେଲ୍ଦି ଖାଇବା ରେଡି। ଗାଁରୁ ଯୋଉ ଉଷୁନା ଭାତ ଆସିଛି, ଭାତ ମୁଗ ଡାଲି ଟିକେ ମିକ୍ସ କରିଦେଲ ଡାଡି, ମୁଗ ଡାଲି ପୁରା। ଆଉ ସୁନି ମୁଣ୍ଡ ଏପଟେ ଭାତ, ଦହି ଅଛି, ଏପଟେ ରହିଲା ଆମ୍ବୁଲ ରସୁଣ ପଡ଼ି, ଏଇଟା ଏବେ ଚକଟା ହେବ ଆପଣମାନଙ୍କର ଆଖି ସାମ୍ନାରେ, କାନ ସାମ୍ନାରେ, ସବୁ ସାମ୍ନାରେ।
Thank you, thank you. मुझे दो मैं पापा पापा।
ଶାଗ ରହିଲା, କାକୁଡ଼ି ପୁରା କଷି କାକୁଡ଼ି, ମସ୍ତ ବାଲା ଗୋଟେ ଶାଗ ଏ କାକୁଡ଼ି, ବାସ୍ ଏଇଟା ରହିଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30, 3ଟା ପାଖାପାଖି। ଆଉ ଆମ ସମସ୍ତଙ୍କ ଆଉ ର, ର, ର।
मुझे साथ दे दो।
ଆମ ସମସ୍ତଙ୍କ ପେଟରେ ପୁରା ମାନେ ମୂଷା
मुझे साथ दे दो जी।
ବାଘ ଫାଘ ସବୁ ଦୌଡ଼ିଲେଣି, ନାଇଁ ଡାଡି? ଏବେ ଆମର ଗାଧୁଆ ପାଧୁଆ ସାରିକି ଡାଡି ଫାଡି ଆସୁଛନ୍ତି। ମୁଁ ତ ସକାଳୁ ଗାଧେଇ ପଡ଼ିଥିଲି। ଆଉ 4ଟା ବେଳେ ଯିବୁ ଆମେ ମାର୍କେଟ, ସେଇଟା ବି ମୁଁ ଦେଖେଇବି। ଭୋକ ପ୍ରବଳ। ଖାଇବାରେ ଅଛି ଶାଗ, ଡାଲି, କାକୁଡ଼ି, ଆମ୍ବୁଲ ଚକଡ଼ା, ହେଲ୍ଦି ଖାଇବା ଟିକେ ଖାଉଛୁ। ଆଉ ଦହି ବି ଅଛି।
ए उधर उधर।
ତ ଜିନିଷଟା ହେଉଛି ବିଷ୍ଣୁ, ଶାଗଟା ମୁଁ ନେଇକି ଆସିଥିଲି କାଲି ହାଟରୁ। ମୁଁ ଆପଣମାନଙ୍କୁ କହିଥିଲି ହାଟକୁ ଯିବି, ନେଇକି ଆସିବି, ହାଟରୁ ଭିଡ଼ିଓ କରିବି। କିନ୍ତୁ ବର୍ଷା ଏମିତି ହେଲା, ଛୁଆକୁ ନେଇକି ଯାଇଥିଲି ସୁନି ମୁନକୁ, କେମିତି ଜଲ୍ଦି ଆସିବୁ, ଘରେ ପହଞ୍ଚିବୁ ଭାଇ, ସେଇଟା ପୁରା ଶହେ ଶହେରେ ଆମର ଟେନସନ୍ ହେଇଗଲା। ସେଇଥିପାଇଁ ହାଟର ଭିଡ଼ିଓ କରିପାରିଲିନି। ଠିକ୍ ଅଛି, ଏନିୱେ ସବୁବେଳେ ତ ହାଟକୁ ଦୌଡ଼ୁଛି, ଦିନେ ନେଇକି ଯିବି ମୋ ସାଙ୍ଗରେ ଆପଣମାନଙ୍କୁ, ପୁରା ବାଙ୍ଗାଲୋର ହାଟ ପୁରା ଧୂଆଁ କରିକି ବୁଲେଇ ଦେଇ ଆସିବି। ଆଉ ନା କ'ଣ ଧନ?
या हाँ मम्मी।
ହୁଁ।
ये तो बहुत टेस्टी है।
ଆଉ ଡାଡି ପୁରା ପାଣି ପିଇକିରି ପୁରା ଭାରି ଖୁସି ଆଉ ନାଇଁ କ'ଣ ଡାଡି?
मेरी पानी ड्रिंक।
ହୁଁ।
मैं
ହଉ, ପେଟଟା ଶାନ୍ତି କରିଦେଉଛି, ତାପରେ ଟିକେ ଶୋଇ ପଡ଼ିବୁ, ଶୋଇକି ଉଠିଲେ ମାର୍କେଟ ଯିବା ଆଉ ହେଲା।
पापा।
ତ ବର୍ତ୍ତମାନ ଟାଇମ୍ ହେଇଯାଇଛି କେତେଟା? 7ଟା ବାଜିବ, 7ଟା 15 ହେଇସାରିଲାଣି, 7ଟା 15 ହେଇସାରିଲାଣି। ଆଉ ଆମେ ସମସ୍ତେ ପୁରା ରେଡ଼ି ହେଇସାରିଛୁ, ଯିବୁ ବୋଲି ଟିକେ ମାର୍କେଟ, ଗ୍ରୋସରୀ ସପିଂ ହେବ। ତ ଦେଖନ୍ତୁ, ହାତରେ ଏମିତି ବ୍ୟାଗ୍ ଟାଙ୍ଗିକି ଯେମିତି ହାଟକୁ ଯାଆନ୍ତି, ପୁରା ସେଇଭଳିଆ ଚାଲିଲି। ସୁନିମୁନ ମୋତେ ଏଇଭଳିଆ ରେଡ଼ି କରିକି ଦେଇଛି ନା କ'ଣ ଧନ? ଚାଲ।
Mummy, come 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 come. ଏମିତି ଧୂଆଁ କରିଦିଆ ରେ।
ସାଇକେଲ ଚକାଟା ଦେଖେଇନି।
Thank
ସୋଲୋ ଜାଗାରେ ତମେ ଡ୍ୟାନ୍ସ କର, କିନ୍ତୁ ଯୋଉ ସମୟ ଯୋଉ ଗୀତ ଭାଇରାଲ ହଉଛି ସେଇ ଗୀତ କର, ଚଳିବ। ଯାଇକି ଦେଖିବ। କଚା ବାଦାମ ଆସିଲା।
କଚ୍ଚା ବାଦାମ।
ଏତେ ଗହଳି ସେଇପଟେ ଯିବା କି? ନା ଯିବ ନେବେ?
ହଁ।
ନା ଯିବ ନେବେ?
ଚାଲ ଚାଲ ଯିବା ଏବେ। ତ ରମଜାନ ପାଇଁ ମାର୍କେଟଟା ବହୁତ ଗହଳି ଥିଲା ଆଜି। ତ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ସବୁ ମୁସଲିମ ଭାଇ ଭଉଣୀମାନେ ସେମାନେ ସବୁ ଯିବା ଆସିବା କରୁଛନ୍ତି, ମାନେ ତାଙ୍କ ଡ୍ରେସ୍ ବୁର୍ଖାରେ ଅଛନ୍ତି। ତ ରମଜାନ ପାଇଁ ସେମାନେ ବହୁତ ସାରା ଭିଡ଼ ଲଗେଇଛନ୍ତି। କର୍ଣ୍ଣାଟକା ସାଇଡ଼୍ରେ ତ ବହୁତ ସାରା ମୁସଲିମ ଭାଇ ଭଉଣୀମାନେ ରୁହନ୍ତି।
ତ ସେଇଥିପାଇଁ ଆଜିର ମାର୍କେଟଟା ଟିକେ ଭିଡ଼ ଅଛି। ଚାଲନ୍ତୁ ଯିବା ଟିକେ ଆମର ଯେଉଁ ଆମେ ଯେଉଁଠି ରହୁଛୁ ସେଇଠିକାର ଲୋକାଲ୍ ମାର୍କେଟ ଟିକେ ବୁଲି ଆସିବା ଆଉ। ତ ଆମର ରାତିରେ ପୁରା ଶହେ ଶହେରେ ବୁଲା ଚାଲିଛି। ଡାଡି ଟିକେ ATMରୁ ପଇସା ବାହାର କରିବେ ବୋଲି ହେଇପାରୁନି, ATM ଗୋଟେ ବନ୍ଦ ଥିଲା। ତ ଏବେ ଯେହେତୁ ରମଜାନ ଟାଇମ୍, ମାର୍କେଟ ପୁରା ଭିଡ଼ ଅଛି, ଫିର୍ ବି ଆମେ ବୁଲୁଛୁ। ଦେଖାଯାଉ କେତେବେଳେ ମିଳୁଛି ଆମକୁ ATM counter. ଟିକେ କାମ ଅଛି, କାମ ସାରିକି ଗ୍ରୋସରୀ ସପିଂରେ ଯିବୁ, ସପିଂ କରିବୁ। ରେଲୱେ ଷ୍ଟେସନ ହ୍ୱାଇଟ୍ ଫିଲ୍ଡ ବା ଚାଲ।
ଆମ ନିୟରେଷ୍ଟ ରେଲୱେ ଷ୍ଟେସନ।
ଆମ ଘର ପାଖ ଦେଖନ୍ତୁ, South Western Railway Station, Whitefield. ଏଇଟା ହେଉଛି ବାଙ୍ଗାଲୋରର ଆମ ଆଡ୍ରେସ୍ ନା କ'ଣ ଡାଡି?
ୱାକେବୁଲ ତ ଆଉ 100 ମିଟର ଆଉ।
ହଁ, ଚାଲ। ଏଇଠି ହେଇଗଲା ଆମର ATM counter. Daddy ବର୍ତ୍ତମାନ ଯିବେ ପାଲା କରିବାକୁ। କ'ଣ ବା ତମେ କେମିତି ବ୍ରେକ୍ ମାରୁଛ ଡାଡି?
ଯାଅ ଯାଅ।
ଆସ।
ମୁଁ କାହିଁ ଯିବି, ତମେ ଯାଅ।
ତମେ ଯାଅ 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 ଯାଅ। दहलीज मुझे प्यार करा। ଡାଡି, କେତେ ପଇସା ରଖିଛ ତମେ?
ହଁ। କୁହ।
ଡାଡି, 20 ଟଙ୍କା ଖଣ୍ଡେ ରଖିଛ କି ନାଇଁ? ଚୋରି କରିବା।
କ୍ୟାମେରା।
ବାପ ଝିଅ ବର୍ତ୍ତମାନ ମୋ କାର୍ଡ଼ରୁ ଉଠେଇ ଆଣିଲେ ପଇସା।
ATM ଆମେ ପଇସା ଆଣିଲେ, ପଇସା ନେଇକି ପିକେ ଯିବା ହେଲା।
ଭଲ ଭଲ, ମୋ କାର୍ଡ଼ରୁ ଉଠେଇକି ପାଲା କର।
ପଇସା ନେଇ ଆସିଲେ।
ହଁ, ଚାଲ।
ଏମାନେ ମୋତେ ଶହେ ଶହେରେ ପୁରା କାଙ୍ଗାଳ କରିବାରେ ବ୍ୟସ୍ତ।
ଆମେ କୋଉଠୁ ପଇସା ଆଣିଲେ?
ମମି, ଆମେ କୋଉଠି ପଇସା ଆଣିଲେ?
ଆମେ ଯୋଉ ସ୍ୱାମୀମାନେ ଦଉଛନ୍ତି ସ୍ତ୍ରୀମାନଙ୍କୁ ପଇସା, କିନ୍ତୁ ମୋ ସ୍ୱାମୀ ମୋତେ ଫୁଲ୍ କାଙ୍ଗାଳ କରିବାରେ ବ୍ୟସ୍ତ।
ATM। ଏଇଠି କ୍ୟାମେରା ଲାଗିଛି ତମେ।
ନାଇଁ, କ୍ୟାମେରା କିଛି ନାହିଁ, ସବୁଆଡ଼େ ଅଛି।
ଚାଲ।
ଆମେ କ'ଣ ଚୋରି କରୁଛେ ନା କ'ଣ?
ଦାଦି।
ପଛପଟେ ରହିଲା ATMଟା ଦେଖନ୍ତୁ, ଆଉ ଏପଟେ ରହିଲା ହ୍ୱାଇଟ୍ ଫିଲ୍ଡର ଷ୍ଟେସନ। ରାତି ହେଲେ ଏମିତି ଲୋକଙ୍କ ଯିବା ଆସିବା ଲାଗି ରହିଥାଏ। ବାସ୍ ଯିବା
ହଁ।
ତ ବର୍ତ୍ତମାନ ଆମେ ଚାଲିଲୁ। ପ୍ରବଳ ଭିଡ଼। ଚାଲ, ଓହ୍ଲେଇବି କି? ବାପା ବାପା, ଡାଡି ଡାଡି ଓହ୍ଲଉଛି। ଚଲୋ ଚଲ, ଗୋ ଷ୍ଟ୍ରେଟ୍, ଗୋ ଷ୍ଟ୍ରେଟ୍। ଚଲ ଧନ। ଚଲୋ
ଚାଲ ପିକେ ଯିବା ଚାଲ।
ଚଲୋ। କ'ଣ ଆଣିବ? ଡାଡି କୁଆଡ଼େ ଗଲା?
ଡାଡି,
ଟୁନି ମୁନ୍ କହିଲାଣି ତା ଭିତରେ ବସିବ, ଏବେ ବସିବାକୁ ଜାଗା ହଉନି। ନାଇଁ, ଚଲ।
ପିଲା ଜାଗା
କୁଆଡ଼େ ଆସିଛୁ ଧନ?
ନବ କି?
ହୁଁ?
ଉପମା ପକେଇବା ପାଇଁ ଯୋଉ ସେମେଇ ନବ କି?
ନାଇଁ, ଏଇଟା ପିତା ତରଡ଼ିର, ପିତା ତରଡ଼ିକୁ କେମିତି କରାହେଇଛି ଦେଖ।
ଉପମା। ହଁ, ବୁଝିଲି ବୁଝିଲି।
ଇକୋ ଫ୍ରେଶ ସ୍ପଞ୍ଜ।
575।
ପିତା ତରଡ଼ିର ଏଇଟା ଦେଖ କେମିତି ଷ୍ଟାଇଲରେ କରାହେଇଛି। ପ୍ରାଇସ୍ ହେଉଛି 95, ମାନେ ଇକ୍ୱାଲ୍ ଟୁ 100।
ଏ ଜହ୍ନି ଗୁଡ଼ା ତ
ଆଉ ସାଇଡ୍ ସାଇଡ୍ ସାଇଡ୍।
ଗହଳି କିରେ। ଛୋଟ ପ୍ୟାକେଟ ନାହିଁ ଆଁ?
ଚଲୋ, ଛୋଟ ନାହିଁ, ଛୋଟ ନାହିଁ।
ଡାଡି, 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 ଡାଡି କୁଆଡ଼େ ଗଲା? ହଉ ଚାଲ, କୋଉଟା ନେବୁ? କୋଉ ଆଇସ୍କ୍ରିମ୍ ନେବୁ? ଆସ। ଉଠୁ, ହାତ କାଟୁଛୁ ତ ଧନ। ଉଠିଲୁ, ଉଠିଲୁ। ଆ ସପିଂ ଆମର ଏଥର ବହୁତ ହି କମ୍ ହେଇଛି। ବ୍ୟାଟେରୀ 3ଟା, ସୁଜି, ଚିନି, ତା ସହିତ ଏଇଟା ଡାଲି ରହିଲା, ଚିପ୍ସ ଆଉ ବିସ୍କିଟ୍, ବାସ୍ ଏତିକି ସାରା ସପିଂ।